ଖାଉନାହାନ୍ତି, ପାଗଳାଙ୍କ ଭଳିଆ ହଉଛନ୍ତି, ଖାଲି କହୁଛନ୍ତି ମୁଁ ଏତେ ପଇସା କୁଆଡ଼ୁ ଆଣିବି, ମୁଁ ଏତେ ବର୍ବାଦ ହେଇଗଲି, ଆଉ ମିଲି।
କାଲି କେତେବେଳେ ଯାଇଥିଲେ ସେ? କାଲି ଯାଇଥିଲେ କେତେବେଳେ?
ଘରୁ କେତେବେଳେ ଯାଇଥିଲେ?
କାଲି ସନ୍ଧ୍ୟା 9ଟାରେ, 9ଟା ବେଳକୁ ପେମେଣ୍ଟ ସାରିକି ଆସନ୍ତି, ଆଉ
ସେ କୋଉଠି କାମ କରୁଥିଲେ?
କୋଉଠି ଯାଇଥିଲେ କୋଉଠି?
ଟିପିସିରେ ଏଠି କାମ କରନ୍ତି, ଏଠି ସଦାରି ପେମେଣ୍ଟ ହଇରାଣ କରନ୍ତି।
ବାପା କେତେବେଳେ ଯାଇଥିଲେ ଘରୁ? କୋଉ କାମ, କୋଉଠି କାମ କରୁଥିଲେ?
ଆଶୀର୍ବାଦ ମିଲରେ କାମ କରୁଥିଲେ।
କୋଉ ହିସାବରେ କାମ କରୁଥିଲେ?
ସର୍ଦାରୀ କରୁଥିଲେ।
କଣ ହେଇଥିଲା ଅସୁବିଧା? ବାପା କିଛି କହିଥିଲେ ଘରେ?
ଆଜ୍ଞା।
କଣ କହିଥିଲେ?
ସେ 8-10 ଦିନ ହବ ପୁରା ଡିପ୍ରେସନରେ ରହିଲା ଭଳିଆ। ପଇସା ଆଉ ସବୁବେଳେ ଖାଲି କୁହନ୍ତି ହଉଛି ପେମେଣ୍ଟ ଠିକ ସେ ମିଳୁନାହିଁ, ମୁଁ ଯୋଉ ଲୋକଙ୍କୁ ରଖିକି କାମ କରୁଛି ତାଙ୍କୁ କେମିତି ପେମେଣ୍ଟ ଦେବି? ସେଇ ମିଲ୍ ବାଲା ହିଁ ଦାୟୀ ସବୁ ପାଇଁ।
କଣ ହେଇଛି ଏ ମିଲ୍? କଣ ପାଇଁ ମିଲ୍ କର୍ତ୍ତୃପକ୍ଷକୁ ଆମେ ଦାୟୀ କରିବା?
ପଇସା ପାଇଁ।
ପେମେଣ୍ଟ ଦଉନାହାନ୍ତି।
ସେ ପେମେଣ୍ଟ ଠିକ ସେ ଦେଲେନି ବୋଲି ଆଜି ଏଇଭଳିଆ ହେଲା।
ପେମେଣ୍ଟ ଦେଲେ।
ସେ ଯଦି ଠିକ ଟାଇମରେ ପଇସା ଦେଇଥାନ୍ତେ, ମୋ ବାପାଙ୍କର ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା।
କହିଲା ବାବୁଲା ଦାସ ପେମେଣ୍ଟ କରୁନାହିଁ। ମୁଁ କହିଲି ମୋଟା ବଡ଼ ଲୋକ ସିଏ, ତାଙ୍କ ସାଙ୍ଗରେ ଲାଗିବୁ ନା ତୁ।